ମୁଁ ରାକ୍ଷୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଭଲରେ ବିନ୍ଦାସରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ସଣ୍ଡେ ଅଛି, ତ ସଣ୍ଡେରେ ଭାବିଲି ବ୍ରେକଫାଷ୍ଟରେ ଚାଉମିନ ବନେଇବି। ତ ଏମିତି ସମସ୍ତେ ଘରେ ରହୁଛନ୍ତି, ତ ସେଥିପାଇଁ ଭାବିଲି ସମସ୍ତେ ମିଶିକି ଚାଉମିନ ଆଜି ଖାଇବୁ। ତ ସାଙ୍ଗମାନେ, ମୁଁ କେମିତି ମୋ ଷ୍ଟାଇଲରେ ଚାଉମିନ ବନାଏ ଆପଣମାନଙ୍କ ସହିତ ସେୟାର କରିବି। ତ ବହୁତ ଗରମ ହେଉଛି ସକାଳୁ, ଆଉ ମୋ ଷ୍ଟାଇଲରେ, ମୁଁ ଦେଶୀ ଷ୍ଟାଇଲରେ ହିଁ ବନାଏ, କିଛି ଚାଉମିନ ମସଲା ପକାଏନି। ତ କ'ଣ କ'ଣ ସବୁ ମସଲା ପକାଏ ଆଉ କ'ଣ କେମିତି କରେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ନିଶ୍ଚିନ୍ତ ଆପଣମାନେ ଦେଖନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଯିଏ ଫାଷ୍ଟ ଦେଖୁଛନ୍ତି, ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସେୟାର କରିଦିଅନ୍ତୁ। ଆଉ ଚାଲନ୍ତୁ ରେଡ଼ି କରିବା। ତ ସାଙ୍ଗମାନେ, ଆଜି ସଣ୍ଡେ ଅଛି, ତ ସଣ୍ଡେ ସ୍ପେଶାଲ୍ ଆମର ଚାଉମିନ ବନା ହେଉଛି, ତ ଭେଜ୍ ଚାଉମିନ। ତ ଦେଖନ୍ତୁ, ଏଠି ସବୁ ମୁଁ ପରିବା ସବୁ କାଟିକି ରଖିଦେଇଛି। ତ ଭେଜ୍ ଯେହେତୁ ଏଠି ମୁଁ କାଟିକି ରଖିଦେଇଛି କୋବି ଆଉ ଗାଜର, ଲଙ୍କା, ପିଆଜ, ଟମାଟର କାଟିକି ରଖିଦେଇଛି। ଏଠି ଲଙ୍କାକୁ ବି ମୁଁ ଟିକେ ଗରମ ପାଣି ଭେଦେଇ ରଖିଦେଇଛି, ତାର ଟିକେ ପେଷ୍ଟ ବନେଇକି ଦେବି। ତ ମୋ ଷ୍ଟାଇଲରେ ମୁଁ ଆଜି ବନେଇବି ଚାଉମିନ। ତ ଦେଖନ୍ତୁ କେମିତି ମୁଁ ବନାଉଛି ଟିକେ। ତ ଚାଉମିନ ଆମର ହେଇଗଲାଣି, ସିଝିଗଲାଣି, ତ ତାକୁ ବାହାର କରିଦେବା। ତ ଚାଉମିନ ସିଝେଇଲା ବେଳେ ଆମେ ଟିକେ ପାଣିରେ ତେଲ ପକାଇଦେବା, ଯେମିତି ଚାଉମିନଟା ଗୋଟା ଗୋଟା ରହିବ, ଜାକି ଜାକି ହେଇଯିବନି। ତ ଏବେ ଛାଣିଦେବା। ବହୁତ ପତଳା ଚାଉମିନ, ତ ସେଥିପାଇଁ ଛାଣିଦେବା। ସାଙ୍ଗମାନେ, ଆମର ସବୁ ଏବେ କାଟି କୁଟିକି ରଖି ଦେଇଛି ଆଉ ଆମର ଚାଉମିନ ବି ସିଝିଗଲାଣି। ତ ଏବେ ଆମେ ରେଡ଼ି କରିନେବା, ଚାଉମିନ ବନେଇବା। ତ ଫାଷ୍ଟ ମୁଁ କଡ଼େଇ ବସିକି ତେଲ ଗରମ କରିଦେଇଛି। ତ ତେଲଟା ମୋର ଗରମ ହେଇଗଲାଣି। ତ ଆପଣ ଦେଖନ୍ତୁ, ଟମାଟୋ ଆଉ ଲଙ୍କାର ପେଷ୍ଟ ବି ବନେଇ ଦେଇଛି। ତ ଏବେ ଆମେ ଫାଷ୍ଟ ପିଆଜ ପକାଇବା।
ଭିଡ଼ିଓ ଷ୍ଟପ୍ କରିଦେଲେ ଚଳିବ ଏଇଠୁ?
କ'ଣ ପାଇଁ?
ଚାଲ, ଭିଡ଼ିଓ କଲ୍ ତାଙ୍କର ହଉନି, ମୁଁ ଆଉ ଉଠେଇଲି। ହଁ, କହିଚାଲ।
ତ ଏବେ କଟା ପିଆଜ ପକାଇଦେବା।
ଓହୋ, କି ବାରମ୍ବାର କଲ୍ କରୁଛନ୍ତି।
ଷ୍ଟପ୍। ମାନେ ଆମର ଏବେ ଭେଜିଟେବୁଲ୍ ସବୁ ସିଝିଗଲାଣି। ତ ତା ଦେହରେ ଆମର ସବୁ ଯେଉଁ ବନେଇଥିଲି ମସଲା, ତାକୁ ପକାଇବା। ଟମାଟୋ ଆଉ ଲଙ୍କାର ପେଷ୍ଟ ଟିକେ ପକାଇଦେବା, ତ ଭଲ ଫ୍ଲେଭର୍ ଦେବ। ପୁରା ଦେଶୀ ଷ୍ଟାଇଲରେ ଚାଉମିନ। ଟିକେ ସ୍ପାଇସିନେସ୍ ଆସିବା ପାଇଁ। ସାଙ୍ଗମାନେ, ଏବେ ଇଏ ହେଇଗଲା, ଆମର ଭେଜିଟେବୁଲ୍ ସବୁ ସିଝିଗଲାଣି। ତ ମସଲା ବି ଆମର ହେଇଗଲାଣି, ଯେଉଁ ପକାଇଥିଲି ଟମାଟୋ ଆଉ ଲଙ୍କାର ପେଷ୍ଟଟା। ତ ଏବେ ଆମେ ସୋୟା ସସ୍ ଦେବା। ଏବେ ଆମେ ଚାଉମିନକୁ ପକାଇଦେବା। ତ ଯେହେତୁ ଆମର ଭେଜିଟେବୁଲ୍ ସବୁ ସିଝିଗଲାଣି, ତ ବେଶୀ ବି ସିଝେଇବା ଦରକାର ନାହିଁ ଭେଜିଟେବୁଲ୍କୁ।
ଷ୍ଟପ୍ କରିଦେବି।
ତ ସାଙ୍ଗମାନେ, ଏବେ ଆମେ ସବୁ ମସଲା ପକାଇବା। ତ ମସଲାରେ ମୁଁ ଚାଉମିନ ବନେଇଲେ ସବୁ ପ୍ରକାର ମସଲା ପକାଇଦିଏ, ଯେମିତିକି ଚିକେନ୍ ମସଲା ବି ମୁଁ ପକାଇଦିଏ, ତ ଟେଷ୍ଟ ଭଲ ଲାଗେ। ତ ଏବେ ଆମେ ଚିକେନ୍ ମସଲା ପକାଇଦେବା। ତ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ପକାଇଦେବା। ତାପରେ ଆମର ସସ୍ ପକାଇବା, ଟମାଟୋ ସସ୍ ଆଉ ଚିଲି ସସ୍ ତ ମୁଁ ପକାଇବିନି, କାରଣ ସେଇଟା ରାଗ ହେଇଯାଇଥିବ, କାରଣ ଶୁଖିଲା ଲଙ୍କାକୁ ଯେହେତୁ ଦେଇଛି, ତ ଚିଲି ସସ୍ ପକାଇବିନି। ତ ଟମାଟୋ ସସ୍ ପକାଇକି ତାକୁ ଏବେ ଗୋଳାଇବା। ତ ସର୍ବଶେଷରେ ଆମର ଲୁଣ ପକାଇବା। ତ ଲୁଣ ମୁଁ ଭେଜିଟେବୁଲରେ ପକାଇଛି, ତ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତ ୟାମି ତ ଦେଖାଯାଉଛି। ତ ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା।
ମୋ ସାଙ୍ଗ ଲିପି।
ଦି ସୁଧୁକୁ।
ତ ସାଙ୍ଗମାନେ, ଦେଖନ୍ତୁ, ଟେଷ୍ଟି ଟେଷ୍ଟି ଚାଉମିନ ରେଡି। ତ ଆମର ଚାଉମିନ ପୁରା ରେଡି ହେଇଗଲା। ଏବେ ଗ୍ୟାସଟିକୁ ଅଫ୍ କରିଦେବା। ତ ଟେଷ୍ଟି। ତ ସାଙ୍ଗମାନେ, ଦେଖନ୍ତୁ, ମୋ ଚାଉମିନ ପୁରା ରେଡି, ପୁରା ୟାମି ବି ଦେଖାଯାଉଛି। ତ ଏବେ ମୁଁ ବି ଖାଇବି, ତ ନେଇଯାଉଛି। ତ ସାଙ୍ଗମାନେ, ଟେଷ୍ଟି ଟେଷ୍ଟି ଚାଉମିନ ଖାଇବା ଆମର।
ଟଙ୍କା 10 20 ଟଙ୍କା ନାଇଁ ଦେଲୁ, ଖାଲି ଦେଲୁ। ମୁଁ ଲେଖିକି ରଖୁଛି କେତେ ଟଙ୍କା ତମେ ଦଉଛ, କେତେ ଟଙ୍କା ତମ।
ପଇସାଟା ଆମର ପୁଅ ଦେଲେ।
ଏଇ କାଲି ଏଇନା ହିସାବ ଦଉଥିଲି, କେତେ ହଜାର ବାକି?
ଡାଲିଟା ହବ।
ଆରେ ଖାଲି ଶୁଣ, ଖାଲି ଡାଲି କରେ, କୋବି ହବ ଆଉ ଶାଗ ହବ, ଯା।
ଶାଗ ହବ। ମୁଁ ସେଇ କଥା।
ଟେଷ୍ଟି ଟେଷ୍ଟି ଚାଉମିନ। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଘରେ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ମୁଁ କେମିତି ଚାଉମିନ ବନେଇଲି। ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ବହୁତ ଟେଷ୍ଟି ଆଉ ସୁପର ଲାଗିବ, ତ ୟାମି ଲାଗିବ। ତ ଏଇ ରେସିପିଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଆପଣମାନେ